This video is powered by Sri Shankar Jewelers.
Jharsuguda ଜିଲ୍ଲାରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଜଣେ ଛାତ୍ର ଆକ୍ରମଣ କରିଛି ଜଣେ ଅଧ୍ୟାପକଙ୍କୁ। ଝାରସୁଗୁଡ଼ା ଜିଲ୍ଲା କଣ୍ଟାବାଲିସ୍ଥିତ ପିକେଏସ୍ଏସ୍ ସ୍ନାତକ ମହାବିଦ୍ୟାଳୟରେ ଜଣେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ରଙ୍କ ଆକ୍ରମଣରେ ଅଧ୍ୟାପକ ଗୁରୁତର ହୋଇଛନ୍ତି। ଛାତ୍ର ଆକ୍ରମଣରେ ଅଧ୍ୟାପକ ଗୁରୁତର ଭଳି ଘଟଣା ଘଟିଛି ଝାରସୁଗୁଡ଼ା ଏଚ୍ କଣ୍ଟାବାଲିସ୍ଥିତ ଡିଗ୍ରୀ କଲେଜରେ। ଆଜି ସକାଳେ ଶ୍ରେଣୀକୁ ବିଳମ୍ବରେ ଆସିଥିବାରୁ ଛାତ୍ର ଓ ଶିକ୍ଷକଙ୍କ ମଧ୍ୟରେ ବଚସା ହୋଇଥିଲା। ଫଳରେ ଛାତ୍ର ଜଣକ ରାଗିଯାଇ ଅଧ୍ୟାପକଙ୍କୁ ଆକ୍ରମଣ କରିଥିଲେ। ଏଥିରେ ଅଧ୍ୟାପକ ଗୁରୁତର ଭାବରେ ଆହତ ହୋଇଥିଲେ। ଅଧ୍ୟାପକଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। ତେବେ ଏପରି ଉତ୍ତ୍ୟକ୍ତ ହୋଇ ଜଣେ ଛାତ୍ର ଜଣେ ଅଧ୍ୟାପକଙ୍କୁ ଆକ୍ରମଣ କରିବା ଭଳି ଘଟଣା ହେବା ଦୁର୍ଭାଗ୍ୟଜନକ ଅଟେ। କେମିତି ଜଣେ ଛାତ୍ର ନିଜ ଗୁରୁଙ୍କୁ ଆକ୍ରମଣ କରିପାରିଛି? ଏମିତି ଘଟଣା ଘଟିବା ଛାତ୍ର ସମାଜ ଉପରେ କଳଙ୍କ ଲାଗିବା ଭଳି ପରିସ୍ଥିତି ସୃଷ୍ଟି କରିଛି। ତେବେ ଝାରସୁଗୁଡ଼ା ସଦର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଆକ୍ରମଣକାରୀ ଛାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଅମିତ କୁମାର ବାରିକ କ୍ଲାସ୍ ନେଉଥିଲେ +3 ଫାର୍ଷ୍ଟ ଇୟର୍ରେ। 11:45 40 ଏମିତି ଟାଇମ୍ ହେବ। ହଠାତ୍ ଝିଅମାନେ ଦୌଡ଼ିକି ଆସିଲେ, ଅମିତ ସାର୍ ପଡ଼ିଗଲେ କହିଲେ। ଦୌଡ଼ା ଦୌଡ଼ି ହେଇକି ସବୁ ଟିଚର୍ ମାନେ ଆମେମାନେ ଦେଖିବାକୁ ଗଲୁ। ଅମିତ ସାର୍କୁ ଝିଅମାନେ ପିଲାମାନେ ମିଶିକି ବୋହିକି ଧରି ଆସିଲେ। ତାଙ୍କୁ ଅଚେତ ଅବସ୍ଥାରେ ଥିଲେ। ଆମେ ତାଙ୍କୁ ସାଙ୍ଗେ ସାଙ୍ଗେ ସମଲେଶ୍ୱରୀ ହସ୍ପିଟାଲ ନେଇଗଲୁ। ସେଠି ଟ୍ରିଟମେଣ୍ଟ ଦେଇକି ପୁଣି ବୁର୍ଲା ରେଫର୍ କରିଦେଇଛୁ। ସେ କ୍ଲାସ୍ ନେଉଥିଲେ, ସେ ପିଲାଟା ଲେଟ୍ରେ ଆସିଛି, ଷ୍ଟୁଡେଣ୍ଟଟା ଲେଟ୍ରେ ଆସିଛି। ଅମିତ ସାର୍ ତାକୁ ଏଲାଉ କରିନାହାନ୍ତି କ୍ଲାସ୍କୁ। ତ ସେ ଭିତରକୁ ଢୁକି ଯାଇକିରି ସାର୍ଙ୍କ ସାଙ୍ଗରେ କ'ଣ ଯୁକ୍ତିତର୍କ ଲାଗିଛି, ଯାହା ଛୁଆମାନେ କହିଲେ। 11:40, ସେ ଏତିକି ଲେଟ୍ରେ ଆସିଥିଲା ଛୁଆଟା। ସେ ବୁର୍ଲା ବିକାଶ ଷ୍ଟୁଡେଣ୍ଟଟା ଥାନାରେ ଅଛି, ଏବେ କ୍ରିଟିକାଲ୍ ଅଛି। ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆମେ ନେଇକରି ଟ୍ରିଟମେଣ୍ଟ କରେଇଛୁ ସମଲେଶ୍ୱରୀ ହସ୍ପିଟାଲରେ। ଏଫଆଇଆର୍ ହେଇଛି।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। Shri Shankar jewellers, Sarwahal road, near Manmohan ME school और स्टेशन चौक, झारसुगड़ा।